କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଞ୍ଚଳରେ କିଛି ଦିନ ତଳେ ହୋଇଥିବା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ସଫଳ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଚାକିରି ପାଇଁ ଦେଇଥିବା ଟଙ୍କା ଫେରସ୍ତ ନ କରିବାରୁ ବର୍ତ୍ତମାନ ପରଲସିଙ୍ଗା ରେହେନପଡ଼ାର ବିରଞ୍ଚ ନାୟକ, ବୟସ 32 ବର୍ଷ, ତାଙ୍କର ହତ୍ୟା କରିଥିବା ଅଭିଯୁକ୍ତ ମହୁଲପଡ଼ାର ଜିତୁ ଗୌଡ଼, ବୟସ 18 ବର୍ଷ, ବର୍ତ୍ତମାନ ସେ ସ୍ୱୀକାର କରିଛନ୍ତି। ଏହି ଘଟଣା ସମ୍ପର୍କରେ ଏସ୍ଡିପିଓ ସନ୍ଦୀପ ପାଟିଲ ଯିଏ କହିଛନ୍ତି, ଗତ 13 ତାରିଖରେ ଜବରଗଡ଼ ନାଲା ନିକଟରୁ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ସ୍ତ୍ରୀ ଲିଲି ନାୟକ ଥାନାରେ ଏତଲା ଦେଇଥିଲେ। ଏସ୍ଡିପିଓ ଶ୍ରୀ ପାଟିଲଙ୍କର ନେତୃତ୍ୱରେ ଆଇଆଇସି ପ୍ରଦୀପ ମହାପାତ୍ର ଜିତୁ ସମେତ ତିନି ଜଣଙ୍କୁ ପଚରାଉଚରା କରିଥିଲେ। ତଦନ୍ତରୁ ଜଣାପଡ଼ିଲା, ଚାକିରି କରାଇବା ପାଇଁ କିଛି ଟଙ୍କା ଦେଇଥିଲା ଏବଂ ଟଙ୍କା ଫେରସ୍ତ ନ କରି ଶୁଣିନଥିବା ଫଳରେ ଜିତୁ ବିରଞ୍ଚିକୁ ହତ୍ୟା କରି ଯୋଜନା କରି ହତ୍ୟା କରିଥିବା ଖବର ଜଣାପଡ଼ିଛି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରି ପ୍ରକୃତ ହତ୍ୟାକାରୀ ଜିତୁକୁ କୋର୍ଟ ଚାଲାଣ କରି ଦୁଇ ଜଣଙ୍କୁ ଛାଡ଼ି ଦେଇଥିବା ମତ ପ୍ରକାଶ କରିଛନ୍ତି।
श्रीमती लिली नायक है, उनका हस्बैंड बिरंची नायक का जब हत्या का पता चला तो कंप्लेंट दिया था। उसके आधारित पर हम इन्वेस्टिगेशन किया है और उसमें हमें अक्यूज लगा था जीतू गौड़ा। आफ्टर थरो इन्वेस्टिगेशन उसमें मोटिव था ये जीतू गौड़ा बिरंची नायक को 10,000 दिया था on the pretext of getting a job, but जब जॉब नहीं मिला तो फिर से और पैसा मांग रहा था। तो जब दोनों साथ में बैठे थे 12th evening को, तब कुछ झगड़ा हुआ दोनों के बीच में और अल्कोहल भी पिया था। तो उसका समय का फ़ायदा उठाकर जीतू गौड़ा ने दी बिरंची नायक डिसीज्ड को मारा था चोरी, खुद का घर से चोरी लेकर। तो अकेला मारा था और किसी और का इन्वॉल्वमेंट अभी तक नहीं आया और फर्दर इन्वेस्टिगेशन में जो हम देख रहा है तो उसमें कुछ पता चला तो फर्दर हम अरेस्ट करेंगे। और इतना ही है and I thank the Kesinga police.
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।